ବାରାମତୀ ବିମାନ ଦୁର୍ଘଟଣା, ଯେଉଁଥିରେ ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ଏନସିପି ମୁଖ୍ୟ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଥିଲା। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ଗୋଟିଏ ମାସ ପରେ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ତାର ପ୍ରାରମ୍ଭିକ ରିପୋର୍ଟ ଯାଞ୍ଚ ପ୍ରକାଶ କରିଛି। ରିପୋର୍ଟରେ ଦୁର୍ଘଟଣା ସମୟରେ କମ୍ ଦୃଶ୍ୟମାନ ଏବଂ ବାରାମତୀ ବିମାନ ଷ୍ଟ୍ରିପ୍ରେ ସୁରକ୍ଷା ତ୍ରୁଟିକୁ ମୁଖ୍ୟ କାରଣ ବୋଲି ଚିହ୍ନଟ କରାଯାଇଛି। ଏଏଆଇବି ଅନୁଯାୟୀ ଦୁର୍ଘଟଣାଟି ଜରୁରୀକାଳୀନ ଅବତରଣ ସମୟରେ ଘଟିଥିଲା। ଅଜିତ ପାୱାରଙ୍କ ସହିତ ଉଭୟ ପାଇଲଟ, ତାଙ୍କ ସୁରକ୍ଷାକର୍ମୀ ଏବଂ ଜଣେ ବିମାନ ପରିଚାରିକା ମଧ୍ୟ ଏହି ଦୁର୍ଘଟଣାରେ ଆଖି ବୁଜିଥିଲେ। ଚାର୍ଟର୍ଡ ବିମାନଟି ବାରାମତୀ ବିମାନ ବନ୍ଦରରେ ଦ୍ୱିତୀୟ ଜରୁରୀକାଳୀନ ଅବତରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ତେବେ ତଦନ୍ତ ରିପୋର୍ଟରେ କୁହାଯାଇଛି, ଦୁର୍ଘଟଣା ସମୟରେ ପବନର ସ୍ଥିତି ସ୍ୱାଭାବିକ ଥିଲା ଏବଂ ଦୃଶ୍ୟମାନ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଥିଲା। ତେବେ କକପିଟ୍ ଭଏସ୍ ରେକର୍ଡ ଦୁର୍ଘଟଣାର ଠିକ୍ ପୂର୍ବରୁ ଓ ସିଟ୍ କରୁଥିବା ରେକର୍ଡ କରିଥିଲା। ସିଭିଆର ତଥ୍ୟ ପାଇଁ ହନିୱେଲ୍ ଠାରୁ ବୈଷୟିକ ସହାୟତା ଲୋଡ଼ାଯାଇଛି। ତଦନ୍ତରେ ଅନ୍ତର୍ଜାତୀୟ ସହଯୋଗ ମଧ୍ୟ ନିଆଯିବ। ଜାତୀୟ ପରିବହନ ସୁରକ୍ଷା ବୋର୍ଡ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ସଂଗଠନର ଅନୁବନ୍ଧ 13 ଅଧୀନରେ ଜଣେ ସ୍ୱୀକୃତିପ୍ରାପ୍ତ ପ୍ରତିନିଧି ଏବଂ ବୈଷୟିକ ପରାମର୍ଶଦାତାଙ୍କୁ ନିଯୁକ୍ତ କରିଛି। ସଲିଡ୍ ଷ୍ଟେଟ୍ ଫ୍ଲାଇଟ୍ ଡାଟା ରେକର୍ଡରୁ ତଥ୍ୟ ଡାଉନଲୋଡ୍ ଏବଂ ବିଶ୍ଳେଷଣ କରାଯାଉଛି। ଯେବେ ସଲିଡ୍ ଷ୍ଟେଟ୍ କକପିଟ୍ ଭଏସ୍ ରେକର୍ଡକୁ ତଥ୍ୟ ଜାତୀୟ ପରିବହନ ସୁରକ୍ଷା ବୋର୍ଡ ସହାୟତାରେ ବାହାର କରାଯିବ। ଏଏଆଇବି କହିଛି, ଦୁର୍ଭାଗ୍ୟବଶତଃ ବିମାନ ପରିଚାଳନା କରୁଥିବା କମ୍ପାନୀ, ଭିଏସ୍ଆର୍ କର୍ମଚାରୀ ଏବଂ ଅନ୍ୟ ବ୍ୟକ୍ତିମାନଙ୍କଠାରୁ ପ୍ରାରମ୍ଭିକ ବୟାନ ରେକର୍ଡ କରିଛି। ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଏବଂ ପ୍ରମାଣ ଯାଞ୍ଚ କରାଯାଉଛି। ଭଗ୍ନାବଶେଷକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବିମାନର ଉଡ଼ାଣ କାର୍ଯ୍ୟ ସୁରକ୍ଷା ସହିତ ଜଡ଼ିତ ଦସ୍ତାବେଜ ମଧ୍ୟ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।